ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 23 ଜୁନ୍, ମଙ୍ଗଳବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବଡ଼ ଧରଣର ବାତ୍ୟା। ଏଣିକି ଅଧା ବିଜୁଳି ବିଲ୍ ପୈଠ କରିବେ ଗ୍ରାହକ। ତ ସେହିପରି ପୃଥିବୀ ଉପରେ ପୁଣି ଆସିଲା ବଡ଼ ବିପଦ, ମାଡ଼ି ଆସୁଛି ସବୁଠାରୁ ବଡ଼ ଉଲ୍କା ପିଣ୍ଡ। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ଦିନକରେ କରୋନା ନେଲା 445 ଜୀବନ, 4,25,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କରୋନା ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ପୁଣି ଥରେ ଭାରତରେ 14,821 ଜଣ ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି କରୋନା ଗୋଟିଏ ଦିନରେ 445 ଜଣଙ୍କର ଜୀବନ ନେଇଛି। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 13,699ରେ ପହଞ୍ଚି ଯାଇଛି। ମୋଟ 4,25,282 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 2,37,196 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବିଭିନ୍ନ ହସ୍ପିଟାଲରେ 1,74,327 ଜଣ ଚିକିତ୍ସିତ ହେଉଛନ୍ତି। ତ ସେପରି ରଥଯାତ୍ରାକୁ ନେଇ ପୁରୀ ସଟ୍ଡାଉନ୍। ସୋମବାର ରାତି 9ଟାରୁ ବୁଧବାର ଅପରାହ୍ନ 2ଟା ପର୍ଯ୍ୟନ୍ତ ରହିବ ବଳବତ୍ତର। ରଥଯାତ୍ରାକୁ ନେଇ ପୁରୀ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସୋମବାର ରାତି 9ଟାରୁ ବୁଧବାର ଅପରାହ୍ନ 2ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଥିବା ସୂଚନା ମିଳିଛି। କର୍ଫ୍ୟୁ ଭଳି କଟକଣା ରହିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ କହିଛନ୍ତି। ଏନେଇ ସହରର ସବୁ ପ୍ରବେଶ ପଥକୁ ସିଲ୍ କରାଯିବ। ଅତି ଆବଶ୍ୟକ ନଥିଲେ କାହାକୁ ସହର ଭିତରକୁ ଛଡ଼ାଯିବ ନାହିଁ ବୋଲି କୁହାଯାଉଛି। ତ ସେପରି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ଓଡ଼ିଶାକୁ ସତର୍କ କରାଇଲା ପାଣିପାଗ ବିଭାଗ। ନିକଟରେ ବାତ୍ୟା ଅମ୍ଫାନ ଓଡ଼ିଶାବାସୀଙ୍କ ମନରୁ ଲିଭୁଣୁ ପୁଣି ଆଉ ଏକ ସାମୁଦ୍ରିକ ଝଡ଼ ସୃଷ୍ଟି ହେବାର ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବଙ୍ଗୋପସାଗର କ୍ଷେତ୍ରରେ ଆଉ ଏକ ବାତ୍ୟା ନେଇ ଦାନା ବାନ୍ଧୁଥିବା ସୂଚନା ଦିଆଯାଇଛି। ଏନେଇ ପାଣିପାଗ ବିଭାଗ ଓଡ଼ିଶାକୁ ଆଲର୍ଟ ସତର୍କ କରାଯାଇଛି। ବିଭାଗୀୟ ଅଧିକାରୀ ଖୋଦ୍ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଉପରେ ନଜର ରଖିଛନ୍ତି। ଲଘୁଚାପର ପ୍ରତିଟି ଗତିବିଧି ଉପରେ ପାଣିପାଗ ବିଭାଗ ନଜର ରଖିଛି। ସୋମବାର ଜାରି ଆଲର୍ଟରେ ପାଣିପାଗ ବିଭାଗ କହିଛି ଯେ ଓଡ଼ିଶା ଆଭ୍ୟନ୍ତରୀଣ ଇଲାକା ଏବଂ ଆଖପାଖ ସମୁଦ୍ର ପତନରୁ 0.9 କିଲୋମିଟର ଏବଂ 7.6 କିଲୋମିଟର ମଧ୍ୟରେ ଦକ୍ଷିଣ ପାର୍ଶ୍ୱକୁ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବାର ଦେଖିବାକୁ ମିଳୁଛି। ତ ସେହିପରି ସୀମାରେ ଯୁଦ୍ଧ ପରିସ୍ଥିତି, ଏଲ୍ଏସିରେ ଉଭୟ ପାର୍ଶ୍ୱରେ ହଜାରରୁ ଅଧିକ ଯବାନ। ଭାରତ ଓ ଚାଇନା ମଧ୍ୟରେ ସୃଷ୍ଟି ହୋଇଥିବା ତିକ୍ତତା ଏବେ ଚରମ ସୀମାରେ ପହଞ୍ଚି ଯାଇଛି। ସୀମାରେ ଉତ୍ତେଜନା ହ୍ରାସ କରିବା ପାଇଁ ଗତକାଲି ଦୁଇ ଦେଶ ମଧ୍ୟରେ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ହେଉଛି। କିନ୍ତୁ ଏସବୁ ଭିତରେ ଏଲ୍ଏସିର ଉଭୟ ପାର୍ଶ୍ୱରେ ଦୁଇ ଦେଶର ହଜାରରୁ ଅଧିକ ଯବାନ ହାଇ ଆଲର୍ଟରେ ରହିଛନ୍ତି। ସେମାନଙ୍କୁ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଲୱାନର ପିପି 14, ପଙ୍ଗୋଙ୍ଗ ଟସ ଓ ଅନ୍ୟ ଫ୍ଲାସ୍ ପଏଣ୍ଟ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ରହିଛି। କେବଳ ଯବାନ ମୁତୟନ ହୋଇନାହାନ୍ତି, ବରଂ ଯୁଦ୍ଧାସ୍ତ୍ର ଓ ଟ୍ୟାଙ୍କର ମଧ୍ୟ ମହଜୁଦ କରି ରଖାଯାଇଛି। ତ ସେପରି ଅଧା ବିଜୁଳି ବିଲ୍ ଦେବେ ଗ୍ରାହକ। ଦେଶରେ କରୋନା ଭାଇରସକୁ ନେଇ ଲକଡାଉନ ଚାଲିଥିବା ବେଳେ ଲୋକେ ଘର ବସି ରହିଥିଲେ। କେହି କେହି ଏହି ସମୟରେ ରୋଜଗାର ମଧ୍ୟ ହରାଇଛନ୍ତି। ଏପରି ସ୍ଥଳେ ମଧ୍ୟପ୍ରଦେଶ ସରକାର ବିଦ୍ୟୁତ ଗ୍ରାହକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ମେ, ଜୁନ୍, ଜୁଲାଇ ମାସରେ ବିଦ୍ୟୁତ ଗ୍ରାହକମାନେ ସେମାନଙ୍କର ବିଲ୍ର ଅଧା ପରିମାଣ ପୈଠ କରିବେ। ଅବଶିଷ୍ଟ ଅର୍ଥ ସରକାରଙ୍କ ତରଫରୁ ଭରଣ କରାଯିବ। ଏହାଦ୍ୱାରା ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଆଲୋଚନା ହେଉଛି। କରୋନା ସଂକ୍ରମଣ ଏକ ପ୍ରକାର ବିଶ୍ୱ ଅର୍ଥନୀତିକୁ ଦୋହଲାଇ ଦେଇଥିବା ବେଳେ ଭାରତ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ତ ସେପରି କେନ୍ଦ୍ର ପରେ ଉଦ୍ଧବ ସରକାର ଚୀନକୁ ଦେଲେ ବଡ଼ ଝଟକା। 5000 କୋଟି ଟଙ୍କାର ତିନି ଚୀନ ପ୍ରକଳ୍ପ ଉପରେ ଲଗାଇଲେ ରୋକ। ପୂର୍ବ ଲଦାଖରେ ଭାରତୀୟ ସୈନିକ ଏବଂ ଚୀନ ସୈନିକଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରେ ଭାରତ ଚୀନକୁ କୂଟନୈତିକ ମୋର୍ଚ୍ଚା ସହିତ ଆର୍ଥିକ ମୋର୍ଚ୍ଚାରେ ଘେରିବାକୁ ଅଣ୍ଟା ଭିଡ଼ିଛନ୍ତି। ପ୍ରଥମେ ଭାରତର ଅନେକ ପ୍ରକଳ୍ପରେ ଚୀନ ହାସଲ କରିଥିବା ଟେଣ୍ଡରକୁ ବାତିଲ କରାଯାଇଛି। ଏହି କ୍ରମରେ କେନ୍ଦ୍ର ସରକାରଙ୍କ ପରେ ମହାରାଷ୍ଟ୍ର ସରକାର ଚୀନ ପ୍ରୋଜେକ୍ଟକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ମହାରାଷ୍ଟ୍ରର ଉଦ୍ଧବ ଠାକରେ ସରକାର ଚୀନର ତିନୋଟି କମ୍ପାନୀ ସହିତ ହୋଇଥିବା ରାଜିନାମା ଉପରେ ରୋକ ଲଗାଇଛନ୍ତି। କୁହାଯାଉଛି ଯେ ମ୍ୟାଗ୍ନେଟିକ୍ ମହାରାଷ୍ଟ୍ର 2.0 ସମ୍ମିଳନୀରେ ରାଜ୍ୟ ସରକାର ତିନି ଚୀନ କମ୍ପାନୀଙ୍କ ସହିତ 5000 କୋଟି ଟଙ୍କାର ନିବେଶ ପ୍ରକଳ୍ପ ଉପରେ ଚୁକ୍ତି ସ୍ୱାକ୍ଷର କରିଥିଲା। ତ ସେପରି 16 ଦିନ ହେଲା ବଢ଼ି ଚାଲିଛି ତୈଳ ଦର। ଭୁବନେଶ୍ୱରରେ 80 ଜିଲ୍ଲା ପେଟ୍ରୋଲ ଦାମ। ଦେଶରେ କରୋନା ସହ ତାଳ ଦେଇ ତୈଳ ଦର ବି କ୍ରମାଗତ ଭାବେ ବଢ଼ି ଚାଲିଛି। ଲଗାତାର 16 ଦିନ ପାଇଁ ଗତକାଲି ଉଭୟ ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହୋଇଛି। ଗତକାଲି ପେଟ୍ରୋଲ ଲିଟର ପିଛା ଦର 33 ପଇସା ଓ ଡିଜେଲ ଲିଟର ପିଛା ଦର 58 ପଇସା ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା 79 ଟଙ୍କା 56 ପଇସା ଓ ଡିଜେଲ ଲିଟର ପିଛା 78 ଟଙ୍କା 85 ପଇସା ହୋଇଛି। ଏହାର ଅର୍ଥ 16 ଦିନ ମଧ୍ୟରେ ଦିଲ୍ଲୀରେ ପେଟ୍ରୋଲ 9 ଟଙ୍କା 21 ପଇସା ଓ ଡିଜେଲ ଦର 8 ଟଙ୍କା 55 ପଇସା ବଢ଼ି ଚାଲିଛି।
ସେହିପରି ମାଡ଼ି ଆସୁଛି କୁତବ ମିନାର ଠାରୁ 4 ଗୁଣ ବଡ଼ ଗ୍ରହାଣୁ, ଜାଣନ୍ତୁ କେଉଁ ଦିନ ହେବ ପୃଥିବୀର ନିକଟତର। ସାରା ବିଶ୍ୱ ଏବେ କରୋନା ନେଇ ଚିନ୍ତିତ ଅବସ୍ଥାରେ ଥିବାବେଳେ କୁତବ ମିନାର ଠାରୁ 4 ଗୁଣା ଓ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଠାରୁ 3 ଗୁଣା ବଡ଼ ଏକ ଗ୍ରହାଣୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହି ଗ୍ରହାଣୁର ନାମ ରହିଛି 2010 NY65। ଏହାର ଲମ୍ବ 1017 ଫୁଟ ରହିଛି। ଏହି ଗ୍ରହାଣୁଟି ଘଣ୍ଟା ପ୍ରତି 46,040 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଗ୍ରହାଣୁଟିକୁ 24 ଜୁନ୍ ଅପରାହ୍ନ 12ଟା 15ରେ ପୃଥିବୀ ନିକଟବର୍ତ୍ତୀ ହେବ ବୋଲି ଜଣାପଡ଼ିଛି। ପୃଥିବୀଠାରୁ ପ୍ରାୟ 37 ଲକ୍ଷ କିଲୋମିଟର ଦୂରରେ ଏହି ଗ୍ରହାଣୁ ଗତି କରିବ ବୋଲି ଆମେରିକୀୟ ଅନ୍ତରୀକ୍ଷ ଗବେଷଣା ସଂସ୍ଥା ନାସା ଆକଳନ କରିଛି। ନାସାର ବୈଜ୍ଞାନିକମାନେ ପୃଥିବୀଠାରୁ 75 ଲକ୍ଷ କିଲୋମିଟର ପାର୍ଶ୍ୱରେ ଗ୍ରହାଣୁ ଗତି କରିବାକୁ ଯାଉଥିଲେ ତାହା ବିପଦ ବୋଲି ବିବେଚନା କରନ୍ତି। ଏବେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଗ୍ରହାଣୁ କେତେ ବିପଦକର, ଏହା ସ୍ପଷ୍ଟ ହୋଇନାହିଁ। ତ ସେପରି 25ରେ ଛଡ଼ାଯିବ ହୀରାକୁଦ ଡ୍ୟାମର ପ୍ରଥମ ବନ୍ୟା ଜଳ। ହୀରାକୁଦ ଡ୍ୟାମର ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ଆସନ୍ତା 25 ତାରିଖରେ ସକାଳ 10ଟାରେ ଛାଡ଼ିଯିବ। ଏନେଇ ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ସୁନୀଲ କୁମାର ନାୟକ ସୂଚନା ଦେଇଛନ୍ତି। ଏଥିପାଇଁ ଡ୍ୟାମ କର୍ତ୍ତୃପକ୍ଷ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଡ୍ୟାମର ଉପରମୁଣ୍ଡ ଛତିଶଗଡ଼ ଅଞ୍ଚଳରେ ଅଧିକ ବର୍ଷା ହୋଇଥିବାରୁ ଡ୍ୟାମ ମଧ୍ୟକୁ ଜଳ ପ୍ରବେଶ ପରିମାଣ ବଢ଼ିଛି। ତ ସେପରି ମିଜୋରାମରେ ଭୂକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 5.3 ରହିଛି। ସୋମବାର ଭୋର ସମୟରେ ମିଜୋରାମରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.3 ବୋଲି ଜଣାପଡ଼ିଛି। ଭୂକମ୍ପ ପ୍ରଭାବରେ କେତେକ ସ୍ଥାନରେ ଅନେକ ଘର ଓ ରାସ୍ତାଘାଟ ସହ କେତେକ ସ୍ଥାନରେ ଜାତୀୟ ରାଜପଥରେ ଫାଟ ସୃଷ୍ଟି ହୋଇଥିବା ବେଳେ ଏଥିରେ କେହି କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଏହି ଭୂକମ୍ପର ଉତ୍ପତ୍ତି ସ୍ଥଳ ଭାରତ ମିଆଁମାର ସୀମାନ୍ତ ଅନ୍ତର୍ଗତ ଚମ୍ପାଇ ଜିଲ୍ଲାର ଜୋଖଟଥର। ଭୂକମ୍ପଜନିତ କ୍ଷୟକ୍ଷତିର ଭରଣ ପାଇଁ କେନ୍ଦ୍ର ସରକାରଙ୍କ ସମସ୍ତ ସମ୍ଭାବ୍ୟ ସହାୟତା ପ୍ରଦାନ କରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଜୋରାମର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ସୂଚନା ମିଳିଛି। ତ ସେପରି ପ୍ରସିଦ୍ଧ ଦହିହାଣ୍ଡି କାର୍ଯ୍ୟକ୍ରମରେ କରୋନା ପାଇଁ ବାତିଲ। ମହାରାଷ୍ଟ୍ର ସବୁଠାରୁ ବଡ଼ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଆୟୋଜନ କରୁଥିବା ସଂସ୍ଥା ସଂସ୍କୃତି ଚଳିତ ବର୍ଷ କାର୍ଯ୍ୟକ୍ରମକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବାରୁ ସଂସ୍କୃତି ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ସେହିପରି ଦହିହାଣ୍ଡି କାର୍ଯ୍ୟକ୍ରମ ପାଇଁ ଖର୍ଚ୍ଚ ହେଉଥିବା ଅର୍ଥକୁ କୋଭିଡ-19 ଚିକିତ୍ସା ବାବଦରେ ବିନିଯୋଗ କରାଯିବ। ତ ସେପରି କରୋନା ଭାଇରସ ଅପଡେଟ୍, ରାଜ୍ୟରେ ସୁସ୍ଥ ହେଲେ ଆଉ 143 ଆକ୍ରାନ୍ତ, ମୋଟ ସୁସ୍ଥଙ୍କ ସଂଖ୍ୟା 3863। ରାଜ୍ୟରେ ସୋମବାର ଆଉ 143 କରୋନା ପଜିଟିଭ୍ ସୁସ୍ଥ ହୋଇଛନ୍ତି। ଫଳରେ ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3863ରେ ପହଞ୍ଚି ଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୋମବାର ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 18 ଜଣ ରହିଛନ୍ତି। ତ ସେହିପରି ଖୁସି ଖବର, ଦେଶରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସୁସ୍ଥତା ହାର। ଦେଶରେ କରୋନା ସଂକ୍ରମଣ ବେଳକୁ ବେଳ ବୃଦ୍ଧି ପାଉଥିବା ବେଳେ ଏହା ସରକାର ତଥା ଦେଶବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ହେଲେ ଖୁସିର କଥା ହେଉଛି କି ଦେଶରେ ବେଳକୁ ବେଳ ସୁସ୍ଥତା ହାରରେ ବୃଦ୍ଧି ପରିଲକ୍ଷିତ ହେଉଛି। ଏବେ ଦେଶରେ କରୋନା ସଂକ୍ରମିତ ସୁସ୍ଥତା ହାର 55.77% ଥିବା ସୋମବାର କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଯାହା ଆମେରିକା, ବ୍ରାଜିଲ, ରୁଷିଆ ଭଳି ଦେଶଠାରୁ ବହୁ ଗୁଣ ଭଲ। ସୂଚନାଯୋଗ୍ୟ, ଦେଶରେ 4.25 ଲକ୍ଷ କରୋନା ସଂକ୍ରମିତଙ୍କ ମଧ୍ୟରୁ 2.37 ଲକ୍ଷ ଏପର୍ଯ୍ୟନ୍ତ ସୁସ୍ଥ ହୋଇସାରିଲେଣି। ତ ସେପରି ତ୍ରିପୁରାରେ ମୋବାଇଲ ଜରିଆରେ ହେବ ଅନଲାଇନ୍ ପାଠପଢ଼ା। କରୋନା ଲକଡାଉନ ଯୋଗୁଁ ଦେଶବ୍ୟାପୀ ସମସ୍ତ ସ୍କୁଲ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଫଳରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ କେତେକ ରାଜ୍ୟ ଅନଲାଇନରେ ଶିକ୍ଷା ଆରମ୍ଭ କରିଛନ୍ତି। ଇତିମଧ୍ୟରେ ଏବେ ତ୍ରିପୁରା ସରକାର ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛନ୍ତି। ଗତ ମାର୍ଚ୍ଚରୁ ଲକଡାଉନ ଘୋଷଣା ହେବା ପରେ କେବେ ସ୍କୁଲ ଖୋଲିବ ସେ ନେଇ ଅନିଶ୍ଚିତତା ରହିଛି। ତେଣୁ ତ୍ରିପୁରାରେ ଏକଟୁ ଖୋଲୋ ଏକଟୁ ପଢ଼ୋ ନାମକ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି। ଜୁନ୍ 25ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମୋବାଇଲରେ ଅନଲାଇନ୍ ଶିକ୍ଷାଦାନ ଦିଆଯିବ ବୋଲି ଶିକ୍ଷାମନ୍ତ୍ରୀ ରତନଲାଲ ନାଥ କହିଛନ୍ତି। ତ ସେପରି କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ନବନିଯୁକ୍ତି ନିର୍ଦ୍ଦେଶକଙ୍କ ବିରୋଧରେ ତାତିଲେ ସଫେଇ କର୍ମଚାରୀ। ଦୁର୍ବ୍ୟବହାର କରିବା ସହ ଦରମା କାଟୁଥିବା ଅଭିଯୋଗରେ ନିର୍ଦ୍ଦେଶକଙ୍କ ଅଫିସ ଗତକାଲି ଘେରାଉ କରିଛନ୍ତି ବିକ୍ଷୋଭକାରୀ। ଏହା ସହିତ ମାସିକ 10,000 ଟଙ୍କା ଏବଂ କାୟାକଳ୍ପରେ ମିଳିଥିବା ଟଙ୍କା ଦେବାକୁ ଦାବି କରିଛନ୍ତି କର୍ମଚାରୀ। ଜଣେ ମହିଳା ସଫେଇ କର୍ମଚାରୀ କହିଛନ୍ତି, ଆମକୁ ମାସିକ ଦରମା 6000 ଟଙ୍କା ଦିଆଯାଉଛି, ହେଲେ 10,000 ଟଙ୍କା ଦିଆଯାଉଛି ବୋଲି ନିର୍ଦ୍ଦେଶକ କହିଛନ୍ତି। ଆମେ ଦାବି କରୁଛୁ ଆମକୁ 10,000 ଟଙ୍କା ସହ କାୟାକଳ୍ପ ଓ କରୋନା ଟଙ୍କା ଦିଆଯାଉ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି, ଆନ୍ଦୋଳନରୁ ହଟିବୁ ନାହିଁ। ତ ସେପରି ଉତ୍ତରପ୍ରଦେଶରେ ଆଣ୍ଟିବଡି ଟେଷ୍ଟିଂ ଆରମ୍ଭ। 100 ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ କରାଗଲା ପରୀକ୍ଷା। ଉତ୍ତରପ୍ରଦେଶର କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିରେ ଏଣିକି କରୋନାର ଆଣ୍ଟିବଡି ଟେଷ୍ଟିଂ ଆରମ୍ଭ ହୋଇଛି। କେଜିଏମ୍ୟୁରୁ ହେଉଛି ରାଜ୍ୟର ଏକମାତ୍ର ହସ୍ପିଟାଲ, ଯେଉଁଠାରେ ଆଣ୍ଟିବଡି ଟେଷ୍ଟିଂ ଆରମ୍ଭ କରାଯାଉଛି। ସୋମବାର ପ୍ରଥମ ପର୍ଯ୍ୟାୟରେ 100 ଜଣ ସ୍ୱାସ୍ଥ୍ୟକର୍ମୀ ଓ ପ୍ଲାଜମା ଡୋନରଙ୍କ ପରୀକ୍ଷା କରାଯାଇଥିବା ଜଣାପଡ଼ିଛି। ଆଣ୍ଟିବଡି ଟେଷ୍ଟିଂ ହେଉଛି ରାପିଡ୍ ଟେଷ୍ଟିଂ ଭଳି। ଏହାଦ୍ୱାରା 3ରୁ 4 ଘଣ୍ଟା ମଧ୍ୟରେ କରୋନା ସମ୍ପର୍କରେ ସଠିକ୍ ତଥ୍ୟ ମିଳିଥାଏ ବୋଲି କେଜିଏମ୍ୟୁ ଆଣ୍ଟିବଡି ଟେଷ୍ଟିଂର ମୁଖ୍ୟ ଡାକ୍ତର ତୁଲିକା ଚନ୍ଦ୍ରା କହିଛନ୍ତି। ଏହା କରୋନା ଭାଇରସ RT-PCR ପରୀକ୍ଷାଠାରୁ ଭିନ୍ନ।
ତ ସେହିପରି ବିହାରରେ ଜାଗା ଦାବି କରୁଛି ନେପାଳ, ବନ୍ଦ କରାଇଲା ଭାରତର ନଦୀବନ୍ଧ ମରାମତି କାମ। ନିଜ ଅଞ୍ଚଳ ବୋଲି ଦାବି କରି ସୀମାନ୍ତ ଅଞ୍ଚଳରେ ନେପାଳୀ ସରକାରୀ କର୍ତ୍ତୃପକ୍ଷମାନେ ବିହାର ସରକାରଙ୍କ ଜଳ ସମ୍ପଦ ବିଭାଗର ନଦୀବନ୍ଧ ମରାମତି କାର୍ଯ୍ୟ ଅଟକାଇଛନ୍ତି। ବିହାର ସରକାରଙ୍କ ଅଧିକାରୀମାନେ କହିଛନ୍ତି ଯେ ପୂର୍ବ ବିହାରର ଚମ୍ପାରଣ ଜିଲ୍ଲା ଅନ୍ତର୍ଗତ ଲାଲ ବେକେ ନଦୀ ବନ୍ଧର ମରାମତି କାର୍ଯ୍ୟ କରିବାକୁ ନେପାଳୀ ସରକାରୀ କର୍ତ୍ତୃପକ୍ଷମାନେ ଅନୁମତି ଦେଉନାହାନ୍ତି। ବିହାର ସରକାରୀ କର୍ତ୍ତୃପକ୍ଷମାନେ କହିଛନ୍ତି ଯେ ନଦୀରେ ଅନେକ ବର୍ଷ ତଳୁ ବନ୍ଧ ନିର୍ମାଣ ସରିଥିଲେ ବି ନେପାଳୀ ସରକାରୀ କର୍ତ୍ତୃପକ୍ଷଙ୍କ ଆପତ୍ତି ସେମାନଙ୍କୁ ବିସ୍ତୃତ କରିଦେଇଛି। ତ ସେଭଳି ତିନି ମନ୍ତ୍ରୀଙ୍କୁ ରଥଯାତ୍ରା ତଦାରଖ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ପୁରୀ ରଥଯାତ୍ରା ପାଇଁ ସୋମବାର ମାନ୍ୟବର ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ରଥଯାତ୍ରା ତଦାରଖ ଦାୟିତ୍ୱ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀ ଓ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୀଳଗିରି ବିଜେ ଯାଇ ପୁରୀରେ କ୍ୟାମ୍ପ କରି ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତ ସେପରି ଓଡ଼ିଶାରେ ଭୂମିକମ୍ପ। ଓଡ଼ିଶାରେ ଭୂମିକମ୍ପ ହୋଇଛି। ମୃଦୁ କମ୍ପନରେ ହାଲକା ଭାବେ ଥରିଲା ରାୟଗଡ଼ାର କାଶୀପୁର ଅଞ୍ଚଳ। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3.6 ଥିବା ଆକଳନ କରାଯାଉଛି। ଗତକାଲି ଦିନ 4ଟା 40 ମିନିଟ୍ରେ ଏହି ଭୂମିକମ୍ପ ହୋଇଥିବା ଜଣାପଡ଼ିଛି। ଏନେଇ ଭୂକମ୍ପ ସମ୍ପର୍କିତ ଗବେଷଣା କରୁଥିବା ସେଣ୍ଟର ଫର୍ ସେସ୍ମୋଲୋଜି ପକ୍ଷରୁ କୁହାଯାଉଛି। ତେବେ ଏହାର ପ୍ରଭାବ ବେଶୀ ଜୋର ନଥିବାରୁ ଏନେଇ କୌଣସି କ୍ଷୟକ୍ଷତି ସମ୍ପର୍କରେ ସୂଚନା ଆସିନାହିଁ। ତ ସେପରି ପେଟ୍ରୋଲ ଡିଜେଲ ପରେ ଏବେ ଟମାଟୋ ପାଳି, କିଲୋ ପ୍ରତି 80 ଟଙ୍କା, ଆଗକୁ ଆହୁରି ବଢ଼ିପାରେ। ଦେଶରେ ପେଟ୍ରୋଲ ଡିଜେଲ ଦର ଲଗାତାର 16 ଦିନ ହେଲା ବୃଦ୍ଧି ପାଉଛି। ବର୍ତ୍ତମାନ ଟମାଟୋ ଦର ମଧ୍ୟ ବୃଦ୍ଧି ପାଉଛି, ଯାହାଫଳରେ ସାଧାରଣ ଜନତାଙ୍କୁ ଏବେ ବଡ଼ ଝଟକା ଲାଗିଛି। ବିହାରରେ ଗତକାଲି ସୁଦ୍ଧା କିଲୋ 20 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଆଜି କିଲୋ ପ୍ରତି 80 ଟଙ୍କାରେ ବିକ୍ରି ହେଉଛି। କେବଳ ଟମାଟୋ ନୁହେଁ, ଅନ୍ୟ ପନିପରିବା ଦର ମଧ୍ୟ ବୃଦ୍ଧି ପାଉଛି। ପରିବା ବ୍ୟବସାୟୀ କହିଛନ୍ତି ଯେ ବର୍ଷା ଯୋଗୁଁ ଟମାଟୋ ଚାଷ ନଷ୍ଟ ହୋଇଯାଉଛି। ବଜାରକୁ ଯେଉଁ ଟମାଟୋ ଆସୁଛି, ତାହା ବେଙ୍ଗାଲୁରୁ ଆସୁଛି। ଫଳରେ ଟ୍ରାନ୍ସପୋର୍ଟରେ ଖର୍ଚ୍ଚ ମଧ୍ୟ ଦେବାକୁ ପଡ଼ୁଛି। ସେଥିପାଇଁ ଟମାଟୋ କିଲୋ ପ୍ରତି 80 ଟଙ୍କାରେ ବିକ୍ରି ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।